ଜାନୁଆରୀରେ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ, ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିବେ ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ରହିଛି ଲକ୍ଷ୍ୟ। ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ଫସଲ ନଷ୍ଟ। ଏବେ ବି ହଜାର ହଜାର ଏକର ଜମିରେ ଅମଳ ଅପେକ୍ଷାରେ ଧାନ ଫସଲ। ସମବାୟ ମନ୍ତ୍ରୀ କହିଲେ ଦିଆଯିବ କ୍ଷତିପୂରଣ। କାଲିଠାରୁ ବର୍ଷା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିକଶିତ ଓଡ଼ିଶା ପାଇଁ ବିଜେପି ସରକାରଙ୍କ ଫୋକସ୍। ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ କେନ୍ଦ୍ର ଆଗରେ ମୁଖ୍ୟମନ୍ତ୍ରୀଙ୍କ ଦାବି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି ବିକାଶ ପାଇଁ ମିଳୁ ଅଧିକ ଅର୍ଥ। ପର୍ଯ୍ୟଟନର ବିକାଶ ପାଇଁ ମାଗିଲେ 10,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ। କେଜ୍ରିୱାଲଙ୍କୁ ବଡ଼ ଝଟକା। ଦିଲ୍ଲୀ ମଦ ଦୁର୍ନୀତି ମାମଲା ଚାଲୁ ରଖିବାକୁ ଇଡିକୁ ଉପରାଜ୍ୟପାଳଙ୍କ ଗ୍ରୀନ୍ ସିଗ୍ନାଲ। ଏଲଜିଙ୍କୁ ଡିସେମ୍ବର 5 ତାରିଖରେ ଅନୁମତି ମାଗିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେଜ୍ରିୱାଲ ପୁଣି ଥରେ ଜେଲ୍ ଯିବା ନେଇ ବଢ଼ିଲା ଆଶଙ୍କା। ବିକାଶ ପଥେ ଦେଶର ଉତ୍ତର ପୂର୍ବାଞ୍ଚଳ। 72ତମ ନର୍ଥ ଇଷ୍ଟ କାଉନସିଲ ବୈଠକରେ ବିକାଶ କାର୍ଯ୍ୟର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।